ଓ ଆରେ ଭାଇ, ମୁଁ ଭାବିଥିଲି ମ୍ୟାଡାମ କ୍ୟାମେରା ଲଗେଇଦେଲେ ଆଉ କିଛି ଅଲଗା ପ୍ରକାର ଷ୍ଟାଇଲର କିଛି ଗୋଟେ କରିବେ ବୋଧେ। ଏଠି ତ ରିଲ୍ କଲେ ମ୍ୟାଡାମ ପୁରା ଅଲଗା ଷ୍ଟାଇଲର କଲେ।
क्यों हिला डाला ना?
ଫାଷ୍ଟ ନଇଲେ, ତାପରେ ଆଣ୍ଠେଇଲେ, ତାପରେ ଖୋଲି ଖୋଲାକି ଦେଖେଇଲେ। ଆରେ ଏତେ ବୁଦ୍ଧି ଆସିଲା କୋଉଠୁ? ମୁଁ ତ ଭାବୁଥିଲି ନା ଆଙ୍କ ପାଖର ବୁଦ୍ଧି ଫୁଦ୍ଧି କିଛି ବି ନାହିଁ, କିନ୍ତୁ ଆଙ୍କ ପାଖର ବୁଦ୍ଧି ଏତେ ଛାଡ଼ିଲା କିଏ?
मैं नहीं बताऊंगा।
What is the reason? ବୁଝା ପଇଲାନି। ମ୍ୟାଡାମ ଆସିଲେ, ଫାଷ୍ଟ ଆକ୍ସନ ଦେଖେଇଲେ, ତାପରେ ନଇଲେ, ତାପରେ ରିଆକ୍ସନ।
सही पकड़े हैं।
ଏଇଟାକୁ ତ କୁହନ୍ତି। ଆରେ ଓଡ଼ିଶା କଥା କିଛିଟା ଚିନ୍ତା କରୁଛନ୍ତି ଇଏ, ସେଥିପାଇଁ ତ ଭଲ ଦୃଶ୍ୟ ଦେଖଉଛନ୍ତି।
अबे साले।
क्या बात है सर, क्या बात है सर, क्या बात, ये बात है।
ଆରେ ହଁ ଭାଇ ହଁ, ଇଏ ହଉଛି ସେଇ ମ୍ୟାଡାମ ଯୋଉ ମ୍ୟାଡାମ ଦିନ ବେଳେ ଇନଷ୍ଟାଗ୍ରାମରେ ଦେଖେଇ ହବ ମୁଁ ଗୋଟେ ଖତରନାକ କୁଇନ୍,
क्या बात कर रहे हैं?
ରାତିର ଡାଇରେକ୍ଟ ପୁରା ଭିଡ଼ିଓ କି ଆକ୍ସନର ରିଆକ୍ସନର ଭିଡ଼ିଓ ଥିଲା। ମୁଁ ଭାବିନି ଆରେ କ୍ୟାମେରା ଏତେ ଆକ୍ସନର ଭଲ ବନେଇଲେ ସାୟଦ କିଛିଟା ପୁଣ୍ୟ ଜିନିଷ ଦେଖେଇବେ, କିନ୍ତୁ ଏଭଳିଆ ପୁଣ୍ୟ ଜିନିଷ ଦେଖେଇଲେ ସାୟଦ ଆଉ କେହି ଶିଖିନଥିବେ। ଆରେ ତମମାନଙ୍କୁ ତ ଭଲରକ ଭଲରକ ପେଲିଆ ଦରକାର, କଣ ପାଇଁ ନା ଆଉ ତମର ବୁଦ୍ଧି ଆସିବ କୋଉଠୁ ନ ପେଲିଲେ?
अबे साले।
ମତେ ନାଗୁଛୁ କୋଉ ପୁଅ ତମକୁ ଏକ୍ସଟ୍ରା ବୁଦ୍ଧି ଦେଇ ଦେଇଛି, ଯୋଉ ବୁଦ୍ଧି ଆମ ପାଖରୁ ତମେ ପାଇନ, ଆଉ କିନ୍ତୁ ଆମେମାନେ ଦବା। କଣ ପାଇଁ ନା ଆମେମାନେ ଟିକେ ଟିକେ ଭଲ ଚିନ୍ତା ଲୋକମାନଙ୍କର କରିଥାଉ, ସେଥିପାଇଁ ତମର ଟିକେ ଆମେ ଭଲ ଚିନ୍ତା କଲେ ସେଥିପାଇଁ ତମକୁ ଟିକେ ଦବା। କୋଉ ଦିନ ଏକଲା ମିଳ ବିଲର ନିଶ୍ଚୟ ଦେଇଦବା।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ମୁଁ ଭାବିନି କି ଦେଖ ଏଇଭଳିଆ ନଇଛି ମାନେ କିଛି ନା କିଛି ଭଲ ଦୃଶ୍ୟ ଦେଖେଇବ, କିନ୍ତୁ ଭଲ ଦୃଶ୍ୟ ଦେଖେଇଲା ଆଉ ଏଭଳିଆ ଦେଖେଇଲା ଶଳା ମୋ ଆଖି ସାମ୍ନାକୁ ପଳେଇ ଆସିଲା।
क्या बात कर रहे हैं?
ଆଉ ଆପଣମାନଙ୍କୁ ଏଇଟାରେ ଆହୁରି ଗୋଟେ କଥା କହୁଛୁ, କିନ୍ତୁ ଏଟା ଗୋଟେ ପୁଅ ଦାୟୀ। କଣ ପାଇଁ ନା ଏଠି ଝିଅ ଥୋଡ଼ି ଭିଡ଼ିଓ ବନେଇଥିଲା, ଆରେ ଝିଅ ତ ନେଇ କ୍ୟାମେରା ରଖିଥିଲା, ଆରେ ପୁଅ ଯାଇକି ଏଠି ଟଚ୍ କରିଥିଲା ସପନର, ସେଥିପାଇଁ ତ ଏଠି ଗୋଟେ ପୁଅ ହିଁ ଦାୟୀ।
ओ भाई, मारो मुझे, मारो मारो मुझे, मारो मारो।
ଆପଣମାନେ ଜାଣିଥିବେ ଯଦି ଏଠି କିଛି ଭିଡ଼ିଓ ଭାଇରାଲ ହେଉଛି, ଯଦି କିଛିଟା ଖରାପ କାମ ଯଦି କିଛି ହେଲା, ଏଟା କିଏ ବା କରିଛି? ସେଇ ପୁଅ ହିଁ କରିଛି। କାହିଁକିନା ଏଠି ସବୁ କ୍ଷେତ୍ରର ଗୋଟେ ପୁଅ ହିଁ ବଦନାମ କରୁଛି ଝିଅମାନଙ୍କୁ। ଆରେ ନୀଳା କରିବେ ଇଏ, ଶଳା କିଳା ଗାଇବେ ପୁଅମାନେ।
सही पकड़े हैं।
ତମେ ମାନେ ଯଦି ଠିକ ରହିବ, କୋଉ ପୁଅ ତମକୁ କଣ ପାଇଁ ବଦନାମ କରିବ?
बात तो सही है।
ୱାଓ, କ୍ୟା ଆକ୍ସନ ହେ! ପୁରା ରିଆକ୍ସନକୁ ତମେ ପାରେଇ ଦେଲ ମ୍ୟାଡାମ। ଯୋଉ ଭଳିଆ ତମ ଟେକା ସିଷ୍ଟମ, ସାୟଦ ଆଉ କେହି ଟେକିକି ଏଭଳିଆ ଦେଖେଇ ପାରିବେନି ତମେ ଯୋଉ ଭଳିଆ ଟେକିକି ଦେଖଉଛ। କାହିଁକିନା ତମ ପାଖରେ ସେଇ ଜିନିଷ ଅଛି, ଆଉ କାହା ପାଖରେ ନାହିଁ। କାହିଁକିନା ତମର ସୁନାର ନାଗିଛି, ତାଙ୍କ ମାନ ସବୁ ଚମଡ଼ାର। ଆଉ ଆରେ ତମ ମାନଙ୍କୁ ଭଗବାନ ଏକ୍ସଟ୍ରା ଦେଇ ଦେଇଛନ୍ତି, ସେଥିପାଇଁ ତ ତମମାନେ ଏରକ ହଉଛ।
ये सब क्या देखना पड़ रहा है? अच्छा है मैं अंधा हूँ।
ଆରେ ଯଦି ଏତେ ଗଲ ଗଲ ମଲ ମଲ ଡାକୁଛ, ଆରେ ଆସିକି ଆନ୍ଧ୍ରା ବାଲା ପାଖରେ ରାସ୍ତା ପାଖରେ ଦେଖେଇ ଦିଅ, ସେଇମାନେ ଗୋଟେ ଥରକର ଗଲୁ ମାରିଦେବେ। କାହିଁ ଖାଲିଟାରେ ଏଭଳିଆ ହଉଛ? ନା ମୁହଁରେ ଟିକେ ଲଜ୍ଜା ଅଛି ନା ଟିକେ ସରମ ଅଛି, ସେଟା ବି କିଛି ନାହିଁ। ଆଙ୍କ ପାଖରେ ବା କୋଉଠୁ ବା ଆସିବ? ଯେଇଠି ଦିନର ବାପା ଯାଇକି ଏଇଠି ମରଉଥିବ, ରାତିର ମା କେଇଠି ଯାଇକି ମରଉଥିବ, କିନ୍ତୁ ଝିଅ ଡାଇରେକ୍ଟ ଭିଡ଼ିଓରେ ଆସିକି ମରଉଛୁ।
अबे साले।
ଆରେ ଆଙ୍କ ମାନଙ୍କର ବି ଭୁଲ କଣ? ଭୁଲ ଆଙ୍କ ମାନଙ୍କର ନୁହଁ, ସେଇ ବାପା ମାଙ୍କର ଭୁଲ। କଣ ପାଇଁ ନା ଛୋଟବେଳେ ଯେତେ ପିଲାମାନେ କାନ୍ଦନ୍ତି କଣ କରାଯାଏ ଆଗରୁ?
କି କିଛି ନା କିଛି ଖେଳନା ଜିନିଷ ଧରେଇ ଦିଅନ୍ତି। କିନ୍ତୁ ଏବେ ପିଲା ଯଦି କାନ୍ଦିଥିବ, ଡାଇରେକ୍ଟ ମୋବାଇଲ ଧରେଇ ଦଉଛନ୍ତି। ସେ ଝିଅ ହଉ କି ପୁଅ ହଉ, ଡାଇରେକ୍ଟ ମୋବାଇଲ ଧରେଇ ଦଉଛନ୍ତି। ସେଥିପାଇଁ ତ ବଡ଼ ହେଲା ପରେ ଏଇଭଳିଆ ଶିକ୍ଷା ପାଉଛନ୍ତି, ଡାଇରେକ୍ଟ ଭିଡ଼ିଓ ବନଉଛନ୍ତି। ଆଉ ଏଭଳିଆ ଭିଡ଼ିଓ ବନଉଛନ୍ତି ଯୋଉ ଭିଡ଼ିଓ ଡାଇରେକ୍ଟ କ୍ରୋମର ମିଳିବ, ମାନେ ଇନଷ୍ଟାଗ୍ରାମ ସେକେଣ୍ଡ କ୍ରୋମ ନା।
अरे हाँ भाई हाँ।